ଜମୁଛି ବିଶ୍ୱପ୍ରସିଦ୍ଧ କଟକ ବାଲିଯାତ୍ରା। ଭଳିକି ଭଳି ଜିନିଷ କିଣାବିକା ସହିତ ଖାଇବା ଓ ବୁଲାବୁଲିର ମଜା ନେବା ପାଇଁ ସାରା ଓଡ଼ିଶାରୁ ବାଲିଯାତ୍ରା ଦେଖିବା ଲାଗି ଗହଳି ଜମୁଛି। ତେବେ ଚଳିତ ବର୍ଷ ବାଲିଯାତ୍ରା ପଡ଼ିଆରେ ହାଇକୋର୍ଟର ଏକ ସୁନ୍ଦର ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି। ହାଇକୋର୍ଟ ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ଓଡ଼ିଶା ହାଇକୋର୍ଟର ଏହି ସୁନ୍ଦର ପ୍ରତିମୂର୍ତ୍ତି ସହିତ ଏକ ସ୍ୱତନ୍ତ୍ର ଏନକ୍ଲୋଜର ମଧ୍ୟ ନିର୍ମିତ ହୋଇଥିବା ବେଳେ ମୁଖ୍ୟ ବିଚାରପତି ଉଭୟ ପ୍ରତିମୂର୍ତ୍ତିର ଉନ୍ମୋଚନ କରିଛନ୍ତି। ଏହି ଏନକ୍ଲୋଜରରେ ହାଇକୋର୍ଟ ସମ୍ବନ୍ଧୀୟ ସମସ୍ତ ସୂଚନା ଦିଆଯାଇଛି। ଏହି ଅବସରରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, କଟକ ମହାନଗର ନିଗମ ଅଧ୍ୟକ୍ଷ ସୁଭାଷ ସିଂ ପ୍ରମୁଖଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା।
In one place, the public can come to know what is happening within the judiciary and what are its various activities and functions. So this is a great opportunity for the High Court to reach out to the people and for the people to reach out to the High Court. So I'm sure this will be useful for everyone.